ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା। ଆଜି ସକାଳ 9ଟା 4 ମିନିଟରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରହିଛି 4.1। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ହରିୟାଣାର ରେୱାଡ଼ି ରହିଛି। କେନ୍ଦ୍ରସ୍ଥଳ ରେୱାଡ଼ିର ରହିଥିବା ବେଳେ ଗୁରୁଗ୍ରାମ ଠାରୁ 4 କିଲୋମିଟର ଦୂରରେ ଥିଲା। ଏହି ଭୂକମ୍ପର ଝଟକା ଦେଖିବାକୁ ମିଳିଥିଲା। ଆଜି ସକାଳେ ଦିଲ୍ଲୀ ଏନସିଆରରେ ଭୂକମ୍ପର ଯେଉଁ ଝଟକା ଅନୁଭୂତ ହୋଇଛି, ଏହାର ତୀବ୍ରତା ରହିଛି 4.1। ଭୂକମ୍ପର କେନ୍ଦ୍ରସ୍ଥଳ ହରିୟାଣାର ରେୱାଡ଼ିରେ ଥିଲା, ଯାହାଫଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ ଏବଂ ଘର ବାହାରକୁ ଦୌଡ଼ି ପଳାଇ ଆସିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ଆସିନାହିଁ। ସୂଚନା ଅନୁଯାୟୀ ଆଜି ସକାଳ 9ଟା 4 ମିନିଟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳ ରେୱାଡ଼ିର ଗୁରୁଗ୍ରାମ ଠାରୁ 4 କିଲୋମିଟର ଦୂରରେ ଥିଲା, ଯାହାଦ୍ୱାରା ପୁରା ହରିୟାଣା ଏବଂ ପଞ୍ଜାବର କିଛି ସ୍ଥାନ ଓ ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି।